ବିଦେଶ ଗସ୍ତ କରିବାରେ ସବୁଠୁ ଆଗରେ ପ୍ରଧାନମନ୍ତ୍ରୀ ମୋଦୀ। ବିଭିନ୍ନ ଦେଶ ଗସ୍ତ କରି ଭାରତର ବୈଦେଶିକ ନୀତି ଦୃଢ଼ କରିବା ଓ ଅନ୍ତର୍ଜାତୀୟ ସ୍ତରରେ ଭାରତର ନାଁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ଚେଷ୍ଟା କରି ଆସୁଛନ୍ତି। ତେବେ ତାଙ୍କ ବିଦେଶ ଗସ୍ତକୁ ନେଇ ଆସିଛି ଏକ ରୋଚକ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୮ ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ବିଦେଶ ଭ୍ରମଣକୁ ନେଇ ଚର୍ଚ୍ଚା ହେଉଛି। ମୋଦୀ ପ୍ରଧାନମନ୍ତ୍ରୀ ହେବାର ୮ ବର୍ଷ ମଧ୍ୟରେ ୧୧୦ ଥର ବିଦେଶ ଗସ୍ତରେ ଯାଇଛନ୍ତି। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ତୁଳନା କରାଯାଏ, ତେବେ ମୋଦୀ ଅଧିକ ବିଦେଶ ଗସ୍ତ କରିଛନ୍ତି। ମନମୋହନ ସିଂଙ୍କ ତାଙ୍କର ଦୁଇ ଟର୍ମର ୧୦ ବର୍ଷ କାର୍ଯ୍ୟକାଳ ମଧ୍ୟରେ ୭୩ ଥର ବିଦେଶ ଗସ୍ତ କରିଛନ୍ତି। କିନ୍ତୁ ମୋଦୀଙ୍କ ଦ୍ୱିତୀୟ ପାଳିର ୨ ବର୍ଷ ବାକି ରହିଥିଲେ ମଧ୍ୟ ସେ ମନମୋହନ ସିଂଙ୍କଠାରୁ ୩୭ ଥର ଅଧିକ ବିଦେଶ ଗସ୍ତ କରିଛନ୍ତି। ସବୁଠୁ ଅଧିକ ସେ ଆମେରିକା ୭ ଥର ଗସ୍ତ କରିଛନ୍ତି। ସେହିପରି ଫ୍ରାନ୍ସ, ଜର୍ମାନୀ, ଋଷିଆ ଏବଂ ଚୀନକୁ ୫ ଥର ଲେଖାଏଁ ଗସ୍ତ କରିଛନ୍ତି। ୨୦୧୫ରେ ମୋଦୀ ସର୍ବାଧିକ ୨୮ ଥର ବିଦେଶ ଗସ୍ତ କରିଛନ୍ତି। ସେହିପରି ୨୦୧୮ରେ ୨୦ ଥର ବିଦେଶ ଗସ୍ତ କରିଥିବା ବେଳେ ୨୦୧୯ରେ ୧୪ ଥର ବିଦେଶ ଗସ୍ତ କରିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ମୋଦୀଙ୍କ ଗସ୍ତରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। Bureau report, Dudnu TV.